ତୁମେ ଶିଖୁ ତ? ହାଁ, ନହେଲେ ମତେ ଛୁଆକୁ ନେଇକରି କିଆଡ଼େ ଯଦି ଚାଲି ଆସିଥିବ ଗାଁରେ ଯିବା ଆସିବା।
ନାଇଁ। ସେ ଗଡ଼ି ତାର ଗଡ଼ିକି ତାର ମୁଣ୍ଡଟା କେତେ। ସୋ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ସୋ ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ ଗୋଟେ ଜାଗାରେ। ଦେଖିନିଅନ୍ତୁ କେ ଟାଇପ୍ର ଲୋଟା ଲୋଟା ଦେଖାଯାଉଛି।
ପୁରା ଜଙ୍ଗଲ, ପୁରା ଜଙ୍ଗଲ।
ପୁରା ଜଙ୍ଗଲ ଏରିଆରେ ପହଞ୍ଚି ଯାଇଛି। ଆଉ ଏଇଠି ଗୋଟେ ବଢ଼ିଆ ଜାଗା ଦେଖବାର ଅଛି, ସୁନ୍ଦର ଜାଗା ଅଛି ଦେଖବାର ହେଲା। ସୋ ଏଇ ଜାଗାଟା ହେଉଛି ଆମର ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ମାନେ ଗୋଟିଖମାରୀ ଗ୍ରାମ ପଞ୍ଚାୟତର। ଏଇଟା ହେଉଛି ଜଳଢିଆ ଗ୍ରାମ। ଜଳଢିଆ ଗ୍ରାମରୁ ସିଧା ଆମର ଯେଉଁ ଗୋଟେ ପଡ଼ିଆଟା ଅଛି, ଫୁଟବଲ ପଡ଼ିଆ, ସେ ଫୁଟବଲ ପଡ଼ିଆ ଦେଇକି ଟିକେ ସିଧା ପାରି ଆସିଲେ ଗୋଟେ ଗାଁ ପଡ଼େ। କି ଗାଁଟା ଆମର ଆଉ ଅଛି, ଏଇଟା ହେଉଛି ଆମର ମଶାଣିବିଲା। ମଶାଣିବିଲାରୁ ଟିକେ ପାରି ଗଲେ ଏଇଟା ହେଉଛି ଆମର ଗୋଟେ ୱାଟରଫଲ୍ଟା ଅଛି ହେଲା। ସୋ ସେ ୱାଟରଫଲ୍ର ନାଁ କ'ଣ କିସ ଆକୁ ମୁଁ ଆପଣଙ୍କୁ ରିଭିଲ୍ କରିବି। ସୋ ଚାଲନ୍ତୁ, ବର୍ତ୍ତମାନ ଯାଇକି ସେ ୱାଟରଫଲ୍ଟାକୁ ଆପଣମାନଙ୍କୁ ଦେଖେଇଦେବି ଟିକେ କେମିତି କିସ ଅଛି। ଆଉ ସନ୍ଧ୍ୟାର ଟାଇମ୍ ତ ବର୍ତ୍ତମାନ ହେଇଯାଇଛି, ଆଉ ଆସୁ ଆସୁ ଟିକେ ଲେଟ୍ ବି ହେଇଗଲା ହେଲା। ତ ତେଣୁ କରିକି ଆମେ ଆପଣମାନେ ବହୁତ ସାରା କମେଣ୍ଟ କଲେ ପିଙ୍କିକୁ ନେଇକି କିଛି ଜାଗା ବୁଲାବୁଲି କର, ତେଣୁ କରିକି ଆଜି ନେଇକି ଆସିଛି ତାକୁ ଆଜି ଖାସ୍। ତ ସେ ବି ଜାଗାଟା ଆମର ଦେଖିନି, ତ ତେଣୁକରି ମୁଁ ଭାବିଲି ନାଇଁ ଆଉ ଚାଲ ଯାଇକି ଦେଖିଦେବା କି ସମସ୍ତେ ଆସିବା। ସୋ ଚାଲନ୍ତୁ, ବର୍ତ୍ତମାନ ଆଗକୁ ଯିବା। ଆଉ ଆଗକୁ ରହିଲା କେ ଟାଇପ୍ର ଦେଖିନିଅନ୍ତୁ ଜଙ୍ଗଲ ବର୍ତ୍ତମାନ ଷ୍ଟାର୍ଟିଂ ହେଇଛି ଏଇଠୁ।
ପୁରା ଜଙ୍ଗଲ, ଭାଲୁ ବାହାରିବ ଯଦି ଦୌଡ଼।
ସୋ ଚାଲ ବର୍ତ୍ତମାନ ଏକଡ଼କୁ ପୁରା ଜଙ୍ଗଲ,
ଏଟା ଜଙ୍ଗଲ, ପୁରା ଜଙ୍ଗଲଟା ଦେଖିଦେବି। ପୁରା ଜଙ୍ଗଲ, ପୁରା ସାମ୍ନା ଜଙ୍ଗଲଟା ଜଙ୍ଗଲ।
ପୁରା ଜଙ୍ଗଲ ହେଲା।
ଚଲ ବାହାରୁ, ବାଘ ବାହାରିବ ବାହାରି। ଚଲ ଜଲ୍ଦି।
ସୋ ବର୍ତ୍ତମାନ ଚାଲନ୍ତୁ ଯିବା ଆଗକୁ। ଆଉ ଆଗକୁ ଯାଇକି ଆମର ଦେଖିନେବା ସେ ଜାଗାଟା, ଆଉ ସେ ଜାଗାରେ କ'ଣ କ'ଣ ସବୁ ଅଛି, କେମିତି କିସ ଅଛି, ସବୁ ଆଗକୁ ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ। ସୋ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଆଉ ସ୍କୁଟି ରଖିକି ସେଇଠି ସ୍କୁଟିଟା ରଖିଦେଲେ ଆଉ ସ୍କୁଟି ତ ଆସିପାରିବନି।
ଆମେ ଯଦି ଏମିତି ଗାୟବ ହେଇଯିବା ହେଲା।
ଆମର ଛୋଟିଆ ଛୋଟିଆ ଚକ ଦେଖିନିଅନ୍ତୁ କେ ଟାଇପ୍ର ଖାଲ ଢିପ ଅଛି। ତେଣୁ କରିକି ସ୍କୁଟିଟା ସେଇଠି ରଖିଦେଇକି ହ୍ୟାଣ୍ଡେଲ୍ ଲକ୍ ଫ୍ୟାଣ୍ଡେଲ୍ ଲକ୍ ସବୁ କରିଦେଇକି ବର୍ତ୍ତମାନ ଆମେ ଯାଉଛୁ। ଆଗରେ ଚାଲି ଚାଲିକି ଯାଉଛନ୍ତି ପିଙ୍କି ଆଉ ରୀତି ବାବା ଆମର। ଆଉ ବର୍ତ୍ତମାନ ମୁଁ ଯାଉଛି ପଛରେ ପଛରେ ତାଙ୍କର। ଆଉ ସବୁ ବେଳ ବି ବୁଡ଼ି ତ ଆସିଛି, ତ ତେଣୁ କରିକି ଆମେ ଟିକେ ଯିବା ଆଉ ଯାଇକି ସେ ଜାଗାଟା ଟିକେ ଦେଖିକି ପଳେଇ ଆଇବା। ଆଉ ସାଇକେଲ ଫାଇକେଲ ବି ଚିହ୍ନ ଏପଟେ ଦେଖାଯାଉଛି, ଗୋଟେ କାଠ ଫାଠ ବି ନେବା ପାଇଁ ଲୋକମାନେ ଆସିଥାନ୍। ଆଉ ବର୍ତ୍ତମାନ ଆମେ ଯାଉଛୁ, ପିଙ୍କି ମାନେ ପୁରା ଜୋରଦାରିଆ ଚାଲିଛନ୍ତି। ଆଉ ଗୋଟେ ଆକୁ ଲୋକ ବି ନାହାନ୍ ବୋଧେ, କେଜାଣି କହିହେବନି, ଅଛନ୍ କି ଥିବେ କି ନଥିବେ କହିହେବନି। ସୋ ଚାଲନ୍ତୁ। ହେଁ, କିସ କିସ କହୁଛି? ସୋ ବର୍ତ୍ତମାନ ଚାଲନ୍ତୁ, ଆମେ ଯାଉଛୁ ଚାଲି ଚାଲିକି। ଆଉ ଏପଟେ ଆମେ ଆଗରୁ ଥରେ ଆସିଥିଲୁ, ମୋର ସାଙ୍ଗମାନଙ୍କ ସହିତ ମୁଁ ଆସିଥିଲି। ତ ଆଗରୁ ମୁଁ ଦୁଇଥର ଆସିଥିଲି ହେଲା। ତ ଏଟା ମୋର 3 ନମ୍ବର, ପିଙ୍କିର ଏଟା ମୋର ଫାଷ୍ଟ ହେଲା। ତ ସେ ତାର ଏଇ ଜାଗାଟା ତ ଆଗରୁ ସେ ଦେଖିନି। ତ ବର୍ତ୍ତମାନ ସେ ପ୍ରଥମ ଆଜି ଦେଖିବ। ଆଉ ଜାଗା କେ ଟାଇପ୍ର, ଏକଡ଼କୁ ସ୍କୁଟି ଆସିବନି। ଦେଖନ୍ତୁ କେ ଟାଇପ୍ର ପଥର ପୁରା ମାନେ ପୁରା ଆଁ କରିକି ରହିଛି। ଗୋଟେ ତ ସ୍କୁଟି ଆସିବାର ସମ୍ଭାବନା ନାହିଁ, ଆଉ ଖାଲି ଆସିବ ହେଲେ ଖାଲି ବାଇକ୍ ଆଇବ। ଆଉ ହେଁ ହଁ, ବାଇକ୍ ପଳେଇ ଆଇବ। ବାଇକ୍ ଆମେ ନେଇକି ଆଗକୁ ଆହୁରି ଆସିଥିଲେ, ଆଗରେ ଥରେ ଆସିଥିଲେ। ସୋ ବାଇକ୍ର ବଡ଼ ଚକ ନା, ସେଟା ତାର ଯେଠି ହେଲେ ଚଳିଯିବ।
ଏଇଟା ହଉଛି ଆରି କେତେ ଦୂର?
ଆଉ ଟିକେ ଚାରିବାଟ।
ତୁମେ ଶିଖୁ ତ? ହାଁ, ନହେଲେ ମତେ ଛୁଆକୁ ନେଇକରି କିଆଡ଼େ ଯଦି ଚାଲି ଆସିଥିବ ଗାଁରେ ଯିବା ଆସିବା।
ନାଇଁ।
ମୁଁ ସମ୍ଭବ କରିପାରୁନି ତୁମେ ଶିଖୁ ବୋଲି। ଏତେ
ସୋ ଫାଇନାଲି ଆମେ ଟିକେ ଟିକେ। ସୋ
ଏତେ ଜଙ୍ଗଲ ଯେ କଷିକେନି।
ଏ ଜଙ୍ଗଲ ନା ଏଟା ଡୁଙ୍ଗରିଟା।
ହଁ, ଜଙ୍ଗଲ ନା ଡୁଙ୍ଗରିଟା, ଜଙ୍ଗଲଟା ଦେଖୁନ।
ସୋ ବର୍ତ୍ତମାନ ଆମେ ମାନେ ଟିକେ ଯିବା ଆଉ ଯାଇକି ସେଇ ଝରଣା ପାଖରେ ଆମର ଖାଲି ଟିକେ ଦେଖାଦେଖି କରିକି ପଳେଇ ଆସିବା, ବେଶୀ ସମୟ ରହିବାନି ସେ ଭିତରେ। ଆଉ ଚାଲନ୍ତୁ ଯାଇକି ଦେଖିନେବା ସେ ଜାଗା।
ଗାଡ଼ିକୁ ଚାବି ଦେଇକରି ପଳେଇ ଆସ।
ହେଁ।
ହ୍ୟାଣ୍ଡେଲ ଲକ୍ ପକେଇଛ ତ?
ହଁ, ହ୍ୟାଣ୍ଡେଲ ପକେଇଛି। ଆଉ କେ ଟାଇପ୍ର ଦେଖିନିଅନ୍ତୁ ଜାଗା। ସୋ ବର୍ତ୍ତମାନ ଆମର ଚଲା ଚାଲିଛି, ଚଲା ପଥ ଆମର।
ଟିକେ ଟିକେ କହି ତ ପହଞ୍ଚେଇ ଦେଲ ପୁରା ଜଙ୍ଗଲ ଭିତର।
କେତେ ସମୟ ଆଗକୁ ଚାଲିକି ଯିବା ପାଇଁ ପଡ଼ିବ ଆହୁରି।
ଆରେ
ଆଉ ଟିକେ ଯାଇତେ ପଡ଼ିବ।
ଭଗବାନ ଲୋ, ତୁମେ ଯେ ମୁଁ ନାଇଁ ଆସୁଛି ଏମିତିରେ।
ଗାଡ଼ି ଆମେ ଆଣିକି କିଏ ପାଖରେ ରଖିଥିଲେ, ସେ ଗାଡ଼ି ପାଖରୁ ଆଉ ଟିକେ ମାନେ ଯାଇତେ ହୁଏ ଆଉ।
ଛି ଛି ଛି, ତୁମେ ଶିଖୁ ନା ନାଇଁ ମୁଁ ଜାଣିପାରୁଛୁନି। ତୁମେ ଏତ୍କି ଦୂରେ ଚଲା କରୁଛ ସନ୍ଧ୍ୟା ବାଟରେ ଟିକେ ଟିକେ କହି କରି।
ଆଉ ଟିକେ ବାଟ ଯିବା ନା ନାଇଁ କହ, ପଳେଇବା ନହେଲେ।
ରାତି ହେଲାନି ପରା।
ତାହେଲେ ଯିବାନି, ଚାଲ ଘରେ ଯିବା।
ଚଲ।
ଆଉ ଦିନ ଆସିବା।
ହଁ।
ହେଁ।
ହଁ।
ସୋ ଚାଲ, ଆଉ ଯିବାନି ଆଜି।
ଏତେ ସନ୍ଧ୍ୟା ହେଲାଣି।
ଆଉ ମାନେ ଆଜି ଆମେ ଏକଲା ବି ହଉଛେ ନା ଏ ଜାଗାଟା ଆଉ
ହୁଁ।
ପୁରା ସୁନସାନ ଦେଖୁନ, ଯଦି କିଏ ଝାମ୍ପି ବି ପଡିବ କିଏ ଜାଣି ବି ପାରିବେନି ଆମକୁ।
ଆଉ ଦୁଇ ତିନି ଜଣ
ମତେ ତ ଛାତି ଥର ଥର, ମୁଁ ଜାଣିପାରୁନି ଏମାନେ ସିପୁ ବୋଲି। ଏତିକି ସନ୍ଧ୍ୟା ବେଳେ ଆଉ ଟିକେ ଆଉ ଟିକେ ଟିକେ କହିକି ଚାଲିତେ କହୁଛ।
ନା, ଆଉ ଟିକେ ବେଳ ଥାଇକି ଆମେ ଯଦି ଆସିଥାନ୍ତେ ତାହେଲେ ବଢ଼ିଆ ହେଇଥାନ୍ତା ହେଲା।
ହଁ ହଁ,
ଆଉ ଆମେ ଟିକେ ସନ୍ଧ୍ୟା ହେଇଗଲା ନା, ଆଉ ସେପଟେ ଆମେ ଯେପଟେ ଯାଇଥିଲେ କାମରେ ଗୋଟେ ଯାଇଥିଲେ, ସେ କାମରୁ ଫେରୁ ଫେରୁ ଆମକୁ ବି ଟିକେ ରାତି ହେଇଗଲା।
କି କହୁଛି ଦେଖୁଛ ଇଏ ଏତିକି
ତ ତେଣୁ କରିକି ଆଉ ଆମେ ଯାଉନୁ। ଆଉ ଟିକେ ବାଟ ହେଇଥାନ୍ତା। ତ ଆମେ ତ ଆଗ ଥର ଆସିଥିଲେ ବାଇକ୍ରେ ଆସିଥିଲେ, ତ ତେଣୁ କରିକି ରାସ୍ତାଟା ତ ଜଣା ପଡ଼ିଲାନି। ଆଉ ଏଥର ତ ଆମେ ସ୍କୁଟିଟା ବହୁତ ଆଗରେ ହିଁ ରଖିଦେଲେ ସେକଡ଼ରେ, ଆଉ ମାନେ ଯାଇ ହେଲାନି ସେ ଜାଗାଟାକୁ। ତେଣୁ କରିକି ସ୍କୁଟିଟା ଆମର ସେଇଠି ହିଁ ଅଛି। ବାଇକ୍ଟା ଆମେ ଯେପରି ମାନେ ବାଇକ୍ରେ ଯେତେବେଳେ ଆସିଥିଲେ ଏଗୁଡ଼ାକ ସବୁ ଡିଆଁ ମାରିକି ପୁରା ପଳେଇଥିଲା ଆଗକୁ। ଆଉ ଯେ ପାଖରେ ଆମେ ବାଇକ୍ଟା ରଖିଥିଲେ ସେ ପାଖରୁ ସେ ଜାଗାଟା ପୁରା ପାଖରେ ଜଣା ପଡ଼ିଲା। ତେଣୁ କରିକି ମୁଁ ପାଖରେ ପାଖରେ ଭାବିକି ତ ଚାଲିକି ଯାଇଥିଲି, ପହଞ୍ଚି ଯାଇଥିଲି। ଆଉ ଏଥର ତ ଯେତେ ହିଁ ଚାଲେ ବି ସ୍କୁଟିଟା ବହୁତ ଆଗରେ ଆମେ ରଖିଦେଇଛୁ ନା, ଆଉ ଯେତେ ଚାଲେ ବି ପୁରା ପହଞ୍ଚି ପାରୁନୁ ସେ ପାଖକୁ। ଆଉ କିସ କର କୁହ? ତେଣୁ କରିକି ବର୍ତ୍ତମାନ ରିଟର୍ନ ପଳେଇ ଆସୁଛେ। ଆଉ ଜଙ୍ଗଲର ଘଞ୍ଚ ଜଙ୍ଗଲର ଦେଖି ନିଅନ୍ତୁ, ପୁରା ଡରିଲା କି।
ମା, ମତେ ଡର ଲାଗୁଛି, ମୁଁ ଜାଣି।
ଆଉ ଦିନ ଆସିବା ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ତ ଏ ଜାଗାଟା ଦେଖି ସାରିଛି, ଆଉ ଆପଣମାନେ ବି ଯଦି ଦେଖିନାହାନ୍ତି ଏ ଜାଗାଟା, ସୋ ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ତାର ମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ସେଇ ଭିଡ଼ିଓର ଲିଙ୍କଟା ଦେଇଦେବି, ତ ଆପଣମାନେ କ୍ଲିକ୍ କରିକି ଦେଖିନେବେ ସେଇ ଭିଡ଼ିଓଟା କେମିତି କିସ ଏଇ ଜାଗାଟା ଅଛି। ତ ଆଉ ଦିନ ଆମେ ଆସିବୁ, ଆଉ ଦିନ ଆମେ ଆସିବୁ, ସେଦିନ ଆମର ମାନେ ଭିଡ଼ିଓଟା ସୁଟ୍ କରିବୁ।
ଗାଡି କାଇଁ ଲୋ?
ସେଦିନ ଟିକେ ମାନେ ବେଳସୁଆ ଆସିବୁ, ଆଉ ସେଦିନ ବେଳସୁଆ ଆସିକି ପୁରା ଭିଡ଼ିଓଟା ଆମେ
କେତେ ଚାଲାକ କରେଇଲ କୁହ ନା, ଆଉ ଟିକେ ଟିକେ କହିକରି।
ସେଦିନ ଟିକେ ବେଳସୁଆ ଆସିକି ଆମେ ପୁରା ଭିଡ଼ିଓଟା ସୁଟ୍ କରିବୁ, କେମିତି କିସ ଯିବୁ, କେମିତି କିସ ସେ ଜାଗାଟା ଅଛି, ଆଉ ସେ ଜାଗାରେ କ'ଣ କ'ଣ ସବୁ ଅଛି ହେଲା। ବଢ଼ିଆ ଜାଗାଟା ଅବଶ୍ୟ ଅଛି। ଏଇଟା ଆମର ମାନେ ପୁରା ବ୍ଲକ ଭିତରେ ସବୁ ଆମର ଗାଁ ଲାଗିକି, ଆଉ ଆମର ଗ୍ରାମ ଆମର ପଞ୍ଚାୟତ ଲାଗି, ମାନେ ପଞ୍ଚାୟତ ଭିତରେ ଏ ଜାଗାଟା ଅଛି। ସୋ କାଫି
ଛୁଆ ନେଇକି ଆସିଛି ନା, ମତେ ସେଇ ନାଇଁ ଡର, ନହେଲେ ମୁଁ
ଆଉ ଏମିତିରେ ବି ଥଣ୍ଡା ବାବୁକୁ ଧରି ରହିଛି, ତେଣୁ କରିକି ଗାଡ଼ି ଅଛି ଆଗରେ,
ଗାଡି କାଇଁ? କେତେ ଆଗରେ ଅଛି କି?
ଏଇଟା ଆଗରେ ଅଛି। ସୋ ତେଣୁ କରିକି ଆଉ ବାବୁକୁ ବି ଏମିତିରେ ଥଣ୍ଡା ଧରି ରହିଛି। ଆଉ ଡକ୍ଟର ଫେର ଆଜି ଡକ୍ଟର ପାଖକୁ ଯାଇଥିଲା, ମାନେ 3 ଦିନ ଆଗରୁ ଥରେ ଆସିଥିଲା, ଆଉ ଆଜି ଆଉ ଥରେ। ମାନେ ଡକ୍ଟର କହିଥିଲେ ଯେଦିନ ଯାଇଥିଲା ଡକ୍ଟରକୁ ଦେଖା କରିବା ପାଇଁ, ସେଦିନ କହିଥିଲେ ଆଉ ଆଜି ମେଡ଼ିସିନ ନେଇକି ଯାଅ, ତାପରେ ଆସିକି ଆଉ ଥରେ 3 ଦିନ ପରେ ମେଡ଼ିସିନ ନେଇକି ଯିବ। ତ ଯେଦିନ ଯାଇଥିଲା ଡକ୍ଟରକୁ ଦେଖା କରିବା ପାଇଁ ସେଦିନ ମେଡ଼ିସିନ ଦେଇଥିଲେ ଆମର 100 କେତେ ଟଙ୍କାର, ଯାହା ହଉ 160 କି ଯାହା ହଉ କେତେ। ଆଉ ଆଜି ଦେଇଛନ୍ ଫେର 200 ଟଙ୍କାର ମେଡ଼ିସିନ, 3 ଦିନ ପରେ 200 ଟଙ୍କାର ମେଡ଼ିସିନ, କି ସବୁ କର କୁହ। ସୋ ତେଣୁକରି ଆଉ ଥଣ୍ଡାରେ ବି ବେଶୀ ସମୟ ଆଉ ବୁଲାବୁଲି କରିନି। ମୁଁ ତ ସ୍ୱେଟର ଫୁଇଟର ବି କିଛି ଆଣିନି, ଦେଖିନିଅନ୍ତୁ ଖାଲି ଗୋଟେ ପଟିଟା ଗୁଡ଼େଇଛି କାନଟାକୁ ଥଣ୍ଡା ନ ଲାଗିବା ପାଇଁ। ଆଉ ବର୍ତ୍ତମାନ ଆମେ ସ୍କୁଟି ପାଖକୁ ବି ପହଞ୍ଚିଗଲେ, ଦେଖିନିଅନ୍ତୁ।
ବହୁତ ଦୂରେ ଚାଲି ଚାଲି ଯାଇଥିଲେ, ଆଉ ତୁମେ କହୁଥିଲ ଆଉ ଟିକେ ଆଉ ଟିକେ, ମୁଁ କହୁଛି ଆଉ ଟିକେ କହୁଛ, ମାନେ ପୁରା ପାଖରେ ଥିବ ତୁମେ ଯେ ଟିକେ ଟିକେ କହିକରି ପୁରା ଭିତରକୁ ପହଞ୍ଚେଇ ଦେଇଛ।
ହଁ, ପାଖରେ ଟିକେ କିନ୍ତୁ ଦୂରିଆ ଅଛି ଆଉ।
ମୁଁ ଥକି ଗଲି ଲୋ। ଭାଉ ବାହାରିବନି ଗଲୁ।
ସୋ ଚାଲନ୍ତୁ ବର୍ତ୍ତମାନ ଏଇଠୁ ବାହାରିବା। ଆଉ ହାତ ଗୋଡ଼ ବି ପୁରା ଥରେଇଲାଣି ଥଣ୍ଡାରେ, ଆଉ
ଥଣ୍ଡାରେ ମୋର ଡରରେ ଥରେଇଲା, ମୁଁ ଥଣ୍ଡାରେ ଥରେଇନି।
ତତେ ଡରରେ ଥରିଥିବ ମୋତେ, କିନ୍ତୁ ମୋ ଥଣ୍ଡା ବହୁତ ବଡ଼ ଜୋର ଲାଗୁଛି ନା, ତେଣୁକରି ଥରଉଛି। ତ ଚାଲନ୍ତୁ ଆଗ ଏଇଠୁ ବାହାରି ନେବା। ସୋ ଫାଇନାଲି ଫ୍ରେଣ୍ଡସ୍, ଆମେ ସେଇ ଯେଉଁ ଆସିଥିଲୁ ଆମ ସେଇ ଯେଉଁ ୱାଟରଫଲ୍ଟା ଦେଖିବା ପାଇଁ, ସେଇ ୱାଟରଫଲ୍ର ନାଁ ହେଉଛି ମର୍ମରାଣୀ ୱାଟରଫଲ୍। ସୋ ସେଇ ୱାଟରଫଲ୍ଟା ବର୍ତ୍ତମାନ ଆମର ବାହାରିକି ସେଇ ୱାଟରଫଲ୍ରୁ ବର୍ତ୍ତମାନ ପଳେଇ ଆସିଲୁ। ଆଉ ବାହାରିଲା ମାତ୍ରେ ଗୋଟେ ଗାଁଟା ପଡ଼ିଛି, ସେଇ ଗାଁଟା ଦେଖି ନିଅନ୍ତୁ। ଆଉ ଏ କଡ଼ରେ ଦେଖି ନିଅନ୍ତୁ କେ ଟାଇପ୍ର ପୁରା ଜଙ୍ଗଲଟା ପୁରା ମାନେ ଇଏ କରିକି ରହିଛି। ବର୍ତ୍ତମାନ ତ ପୁରା ଧଳା ଧଳା ଦେଖାଯାଉଛି, ଆଉ ବର୍ତ୍ତମାନ ତ କେ ଟାଇପ୍ର ଦେଖାଯାଉଛି ଦେଖି ନିଅନ୍ତୁ। ଆଉ ବର୍ତ୍ତମାନ ଆମେ ରାସ୍ତାରେ ହିଁ ଅଛୁ। ତ ବର୍ତ୍ତମାନ ଏଠୁ ଆମେ ହଁ, ସେ ନଜାରାଟା ତ ଦେଖିବି।
ନଜାରାଟା ଦେଖେଇ ଦିଅ।
ଆଉ ବର୍ତ୍ତମାନ ମୁଁ ଅଛି ରାସ୍ତାରେ ଆମେ ଅଛୁ। ଆଉ ଏଇଟା ଗୋଟେ ଗାଁଟା ଦେଖିନିଅନ୍ତୁ, ଏଇଟା ଗାଁର ନାଁ କିସ ମୁଁ ବି ତ ଜାଣିନି। ଏଇଟା ଆମର କିନ୍ତୁ ପଞ୍ଚାୟତ ଭିତରେ ଅଛି ଗାଁଟା, ଆଉ ଗାଁର ନାଁ ମୁଁ ଅବଶ୍ୟ ଜାଣିନି। ଏତେ ଭିତରକୁ ମୁଁ ଆସେନି ନା କେବେ, ଆସିଥାଏ ଯେମାନେ କିଏ ଆଉ ଜାଣୁଛି ଏ ଗାଁର ନାଁ କିସ କ'ଣ ସବୁ କିସ, କିନ୍ତୁ ଜାଗା ଦେଖିଛି। ମୁଁ ଭାବୁଛି ଏଇଟା ବୋଧେ ସେଇ ଆମର ଇଏ ହେଇଥିବ, ଆମର ମଶାଣି ବେଲା କି ସମଥିଙ୍ଗ ଯାହା ବି ହଉ। ଦେଖିନିଅନ୍ତୁ ଫ୍ରେଣ୍ଡସ୍, ଦୁରିଆରେ କେମିତି ପୁରା ଦେଖାଯାଉଛି ପୁରା ଜଙ୍ଗଲଟା କେମିତି। ଆଉ ପୁରା
ପୁରା ଜୁମ୍ କରିକି ଦିଅ ନା।
ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଜଙ୍ଗଲ କେ ଟାଇପ୍ର।
ଏଇ
ଆମେ ଆସୁଛୁ ରାସ୍ତା କଡ଼ରେ, ଏକଟେ ରହିଲା ଗାଁ ଘର ଗୁଡ଼ା ହେଲା। ଆମେ ଏଇ ବାଟ ଦେଇକି ଯାଇଥିଲୁ ଆଗକୁ, ଆଉ ବର୍ତ୍ତମାନ ଏ ରହିଲା ଜଙ୍ଗଲ।
ଜଙ୍ଗଲ।
ସୋ ଚାଲନ୍ତୁ ବର୍ତ୍ତମାନ ଏଠୁ ବାହାରିବା ଆଉ ଯିବା ଆମେ ଏପଟେ ଘର। ସୋ ଫାଇନାଲି ଫ୍ରେଣ୍ଡସ୍, ଏଇ ରାସ୍ତା ଦେଇକି ଆସିଲେ, ଏଇ ରାସ୍ତା ଦେଇକି ଆପଣମାନଙ୍କୁ ଆସିବା ପାଇଁ ପଡ଼ିବ। ଏଇଟା ହେଉଛି ଆମର ବିର୍ସା ମୁଣ୍ଡା ଛକରୁ ସିଧା ଉପରକୁ ଆସିଛି, ଫୁଟବଲ ପଡ଼ିଆ ଦେଇକି ଆସିଛି।
ଆଉ ଏଇଟା ଗୋଟେ ଯାଇଛି ସିଧା ରୋଡ଼ଟା ଦେଖିନିଅନ୍ତୁ, ଏଇଟା ଯାଇଛି କେପଟେ ଯାଇଛି କେଜାଣି ଗାଁ ଭିତରକୁ ବୋଧେ, ସେପଟେ କିଛି ଘର ଫର ଅଛି। ଆଉ ଏଇଠି ଗୋଟେ ଟର୍ଣ୍ଣିଂ ଟାଇପ୍ର ଏଇଠି ଗୋଟେ ତଳକୁ ଯାଇଛି ରାସ୍ତାଟା। ଏ ରାସ୍ତାରେ ଆପଣମାନଙ୍କୁ ଗଲେ ସେଇ ମର୍ମରାଣୀ ୱାଟରଫଲ୍ ପାଖକୁ ଯିବେ, ସେଇଠି ଯାଇକି ପହଞ୍ଚି ପାରିବେ। ସୋ ଫାଇନାଲି ଫ୍ରେଣ୍ଡସ୍, ଏଇ ଦେଇକି ଗଲେ ଆପଣମାନେ ସିଧା ପହଞ୍ଚିଯିବେ ଡାଇରେକ୍ଟ ଜଳଠିଆର ଯେଉଁ ବିର୍ସା ମୁଣ୍ଡାର ଯେଉଁ ଗୋଟେ ମୂର୍ତ୍ତି ଅଛି, ଗୋଟେ ଷ୍ଟାଚୁ ଅଛି, ଗୋଟେ ଇଏ ଅଛି, ମାନେ ଧନୁତୀର ଧରିକି ସେଇଠି ଛିଡ଼ା ହେଇଛନ୍ତି ସେ ମାନେ ବିର୍ସା ମୁଣ୍ଡା। ତ ସେଇ ଛକ, ସେ ଛକରୁ ବାଁକୁ ଗଲେ ସିଧା ଯାଏ ଆମର ଗୋଟେ ହାଟକୁ, ଆଉ ଗୋଟେ ସେଇ ଛକ ପାଖରୁ ସିଧା ଗୋଟେ ଯାଇଛି ସିଧା ଜଙ୍ଗଲ ଆଡ଼କୁ। ସୋ ସେଇ ରୋଡ଼ରେ ଗଲେ ଆପଣମାନେ ପାଇବେ ସେଇ ମର୍ମରାଣୀ ୱାଟରଫଲ୍। ସୋ ଆକୁ ତ ମୁଁ ସେଠି ତ ଆପଣମାନଙ୍କୁ ବତେଇ ଦେଇଛି ମର୍ମରାଣୀ,
ମର୍ମ ରାଣୀ।
ମର୍ମରାଣୀ ୱାଟରଫଲ୍। ସୋ ଏଇ ରାସ୍ତାରେ ସିଧା ଯିବେ, ଚାଲିଯିବେ ଜଳଢିଆ ଛକ ଡାଇରେକ୍ଟ। ଛକରୁ ତାପରେ ଗୋଟେ ସିଧା ରୋଡ଼ ପଶିଯାଇଛି ଆମର ଜଙ୍ଗଲ ଆଡ଼କୁ ସିଧା ଯାଇଛି। ଗୋଟେ ଯାଇଛି ଡାହାଣକୁ ଯାଇଛି, ଗୋଟେ ଯାଇଛି ବାଁକୁ, ଆଉ ଗୋଟେ ଯାଇଛି ସିଧା ପୁରା ଉପରକୁ କଂକ୍ରିଟ ରୋଡ଼ଟା। ସୋ ସେଇ ସିଧାରେ ଗଲେ ଆପଣ ପାଇବେ ମର୍ମରାଣୀ ୱାଟରଫଲ୍। ସୋ ଚାଲନ୍ତୁ ବର୍ତ୍ତମାନ ଯିବା ଡାଇରେକ୍ଟ ଘରକୁ, ଆଉ ଘରେ ଯାଇକି କ'ଣ ସବୁ କରାଯାଉଛି ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବୁ। ଫାଇନାଲି ଫ୍ରେଣ୍ଡସ୍, ଆଉ ସେପଟରୁ ଆସିକି ବର୍ତ୍ତମାନ ଘରେ ବର୍ତ୍ତମାନ ପହଞ୍ଚିଗଲୁ। ପହଞ୍ଚି ଆସିକି ଦେଖିନିଅନ୍ତୁ ଚୁଲି ପାଖରେ ବର୍ତ୍ତମାନ ବସିଛି, ଆଉ ଥଣ୍ଡା ତ ପ୍ରବଳ ଲାଗୁଛି, ତେଣୁ କରିକି ବର୍ତ୍ତମାନ ଗରମା ଗରମ ଟିକେ ଚା ବି ପିଇ ଦେଉଛି। ଚାଲନ୍ତୁ ଚାଟା ଆଗ ପିଇ ନେବା। ସୋ ବର୍ତ୍ତମାନ ରୀତି ବାବା ଖେଳୁଛି ମୋ ଜେଜେମା ସହିତ। ଜେଜେମା ଧରିଛି ବିସ୍କୁଟ ପେଟିଟାକୁ, ସେ ବିସ୍କୁଟ ପେଟିରେ ରୀତି ବାବା ପଶିକି ତାର ଆଣ୍ଠେଇ ପେଟେଇକି ଓଲଟିକି ଏ ଟାଇପ୍ର ଖେଳୁଛି, ଦେଖି ନିଅନ୍ତୁ। ସେ ଗଡ଼ି ତାର ଗଡ଼ିକି ତାର ମୁଣ୍ଡ ଟିକେ ଦିଅନ୍ତୁ।
ହେଇ ଅନ୍ କର ଅନ୍ କର ନା ଯା।
ଫେର ଆଉ ଥରେ ବିସ୍କୁଟ ମାନେ ପେଟିଟାକୁ ସିଧା କରିଦେଲା। ଫେର ଆଉ ଥରେ ରୀତି ଆମର ପଶିକି ଏ ଟାଇପ୍ର ଦେଖି ନିଅନ୍ତୁ, ତାକୁ ଧରିକି ପଶିଗଲା। ଫେର ପଶିକି ସେଇଠି ବସିବ, ସେଇଠି ବସି ପଡ଼ି। ହଁ, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ କେ ଟାଇପ୍ର ହଉଛି। ଆଉ ପିଙ୍କି ଆମର ଏପଟେ ବାଛୁଛି, ଆମର ଅଛି ତ ପରିବା ପତ୍ର ବେଶୀ କିଛି ନାହିଁ ଆଉ ସର୍ବା ଉପରେ। ସୋ ଆସନ୍ତାକାଲି ଆମର ହାଟ ପାଳି ଅଛି, ସୋ ଆସନ୍ତାକାଲି ଆମର ପରିବା ପତ୍ର ସବୁ ଆସିବ। ବର୍ତ୍ତମାନ ସେ ବନ୍ଧାକୋବିଟା ଗୋଟେ ଅଛି, ସେଇଟାକୁ ବର୍ତ୍ତମାନ ଭାଜିବ ବୋଧେ। ଆଉ ସେପଟେ ଅଛି ବିମ୍ସ, ବିମ୍ ନାହିଁ, ସିମ୍ବଗା, ଲମ୍ବା ସିମ୍ବଗା, ବଡ଼ ସିମ୍ବଗା। ଏପଟେ ବନ୍ଧାକୋବି, ଏପଟେ ପାଛିଆରେ କିଛି ନାହିଁ, ଖାଲି ବିଲାତି କେତେଟା ମାତ୍ର ପଡ଼ିଛି। ଏପଟେ ବିମ୍ସ ଅଛି, ବନ୍ଧାକୋବି, ସବୁ ବନ୍ଧାକୋବି ଭଜା ହବ ବୋଧେ।
ପତ୍ରଟା ଗୁଢା ହେଇଗଲା।
କିଏ ଜାଣି ଦେଖିନେ, ସେଟା ମିଶେଇ ବୋଲେ ମିଶା, ନହେଲେ ନାହିଁ। ଏଇଟା ବଢ଼ିଆ ଆଇଟମ୍ ସେ ବନେଇବୁ ଭଜାଟା। ଏଟା ବି ତେଲ ଭଜା ରକମ ସେତେବେଳକାର ଯଦି ଚପଲ ଖୋଲିଗଲା, ଚପଲ ଖୋଲିଗଲା, ତେଣୁ କରିକି ତାର ମାଆକୁ ଆଣିକି ଧରେଇଦେଲା, ଆଉ ଥରେ ପିନ୍ଧେଇତେ କହୁଛି। ଖୋଲା ହେଲା, ଆଉ ଥରେ ପିନ୍ଧ କର
ଭାଜିବା ଆଉ ଡାଲି ଫାଲି କରିବା।
ଦେ, ପିନ୍ଧେଇ ଦେଲୁନି ତାକୁ, ପିନ୍ଧେଇ ପାରୁନି ନିଜେ।
ଡାଲି ଫାଲି କରିବା। ଆଉ ଗୋଟେ ତାର ଆଳୁ ସିଝେଇନି।
ବର୍ତ୍ତମାନ ଏଠି ଆମର ଆସିକି ବସିଯାଇଛି ଜେଜେମା।
ଏଠି ନା ଧରବ ପଡ଼ବି। ହଁ ହଁ, ଢୁକ।
ସୋ ବର୍ତ୍ତମାନ ଇଏ ଧରି ଯାଉଛି, ଆଉ ରୀତା ଆମର ଆସିକି ପଶୁଛି। ଦେଟକୁ ନୁଆଇ ଦେ, ବହୁତ ସାନ୍ଦି ହେଇପାରୁଛେ ନାହିଁ। ବାସ୍ ପଶିଗଲା, ପଶିକି ସେ ଭିତରେ ବସିକି ଟିକେ ଏ ତ ଛିଡ଼ିଦେଲା ତ, ଏ ତ ଛିଡ଼ିଦେଲା।
ବସ୍। ବସିନ୍ ତାକେ ତୋର ଭିଡ଼ ମାନେ ବସିନ୍ ତାକେ ନାଇଁ। ଜାଗା ଚୁଗୁଲ ଖେତ ଛିଣବ ନା। କସାନ କାନ ଧୀର ମାନେ ବସିନ୍ ଥାବ କି ନାଇଁ ଢଳକି ସାରା ଖନ।
ଆଉ ଏପଟେ ଆମର ବନ୍ଧାକୋବି କାଟିବା ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ଚାଲିଛି ବନ୍ଧାକୋବି, ବନ୍ଧାକୋବି ଭଜା ହବ।
ବସ୍ ବସ୍, ଏଟା ବସ୍।
ମୁଁ କୋଉ ହାତରେ କାଟୁଛି ଦେଖ, ଲକ୍ଷ୍ୟ କରନ୍ତୁ।
ତା ଲେଫ୍ଟି ହାତ ସବୁ କଟାକଟି ଜିନିଷ, ଯାହା ସବୁ ଜିନିଷ ସବୁ ଲେଫ୍ଟି, ବାଁ ହାତରେ ଦେଖିଦିଅନ୍ତୁ।
ଡାହାଣ ହାତରେ।
ଡାହାଣ ହାତରେ କାଟିକି ତାର ଅଭ୍ୟାସ ନାହିଁ, ସବୁ ଲେଫ୍ଟିରେ।
ଝୁଡ଼ିଟା କୁଚା କର କର କର।
ମୋର ଏଇ ହାତରେ ବେଶୀ ଶକ୍ତି ନାହିଁ।
ସୋ ଯାହା ସବୁ କଟାକଟି ଜିନିଷ ସବୁ ବାଁ ହାତରେ କାଟେ, ଆଉ ନହେଲେ ସବୁ ଜିନିଷ ଡାହାଣ ହାତରେ କରେ। ସୋ ଭାତ ବି ବର୍ତ୍ତମାନ ଆମର ଓହ୍ଲେଇ ଦିଆଯିବ।
ବାଟ ଦେଖ ଭଇଲ ନକି।
ଆଉ ରୀତି ବାବା ଏପଟେ ଆଣ୍ଠେଇ ପେଟେଇକି ତାର ଖେଳୁଛି ଜେଜେମା ସହିତ, ମୋ ଜେଜେମା ସହିତ ହେଲା। ବର୍ତ୍ତମାନ ମାଦଳ ବଜେଇତେ ବଜେଇତେ
ଏବେ ତୋ ମାଦଳଟା କାଇଁ ଗଲା ଗୋ?
ଦେଲା ତ। ବର୍ତ୍ତମାନ ଯାଇଛି ବାବୁ ତାର ମାଦଳଟା ଆଣିବା ପାଇଁ। ଏଠି ଅଛି ରଖିଛି, କେଜାଣି ମିଳୁନି ତାର। କିଏ ରଖିଛ ପା? କାଇଁ ନାଇଁନି ଅଛି କେଠି?
ଏଇଠି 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 ଦେଖୁନାହାନ୍ତି, ଏଇଠି ଏଇ ବସ୍ତାଟା ଗୁଡା ନା ନାହିଁ।
ଆନ ଯାଉ, କେଠି ଦେଲ? ମିଳିଲାନି।
କେଠି ଅଛି ମାଦଳ?
ଏଇଟା ବଜା, ଏଇଟା ବସି ବସି ବଜା।
ଜେଜେମା କେଟା ପରେ ମାଦଳ ବଜାଉଛି ଦେଖି ନିଅନ୍ତୁ।
ଫାଇ ହେଲା କି ସେଟା ଫାଇ ହେଲା? ଏପଟେ ପିଙ୍କି ଆମର କାଟିବା ସବୁ ଷ୍ଟାର୍ଟ କରିଦେଇଛି। ଆଉ ଏତିକିଟା ଅଛି, ପୁରା କାଟିବ ନା ଅଧା ଅଧା? ଆଉ କି କି ଆଇଟମ୍ ହବ? କିସଟା?
ଦେଖ ବାଟି ହେଇଯିବ।
ହାତୀଟା? ହାତୀଟା କିସ ହବ? ହେଁ, ଦୁଧୁ ଖାଇବ ହାତୀ? ଓହୋ, ଆଉ କି କି ଦରକାର? ଖାଲି ଭଜା?
ଡାଲି ଆଉ ଭଜା ଆଉ ଶିମ୍ବ ରାଇତା। ଆଉ କିଛି।
ତିନିଟା ଜିନିଷ। ସୋ ଗତକାଲି ତ ଆମର ହେଇଥିଲା ଚିକେନ। ସୋ ଆଜି ସବୁ ଭଜା ଉପରେ ମାଡ଼,
ଆଜି ଗୁରୁବାର।
ଭଜା, ଡାଲି ଆଉ ଶିମ୍ବ ତରକା।
ରାଇତା।
କିସ ହେଲା? ହାତୀ କିସ କର?
ହାତୀ ହାତୀ ଆଁ করছে।
କାମି ଦେବ, କାମି ଦେବ ହାତୀଟା। ହଁ, ଆଉ ହାତୀଟା ସେ ଭିତରେ ଦେଇଛ, ଆଉ ତୁମେ ପଶୁଛ ଯେ ସେଠି କାମି ଦେବନି ନା ହାତୀଟା? ହେ କାମି ତ ନାକରେ କିସ ହେଇଛି ବାପା?
ନାଇଁ।
ନାକରେ ବୁ ହେଇଛି? କେଠି ବୁ ହେଇଛି? ସେଇଠି କାକୁ କିସ କଲା? ହଁ, ବର୍ତ୍ତମାନ ଭାତ ଛାଙ୍କି ଦିଆହଉଛି। ଆମର ଛଙ୍କା କେ ଟାଇପ୍ର ହୁଏ ଦେଖି ନିଅନ୍ତୁ। ଏଇଠି ଆମର ଭାତ ସବୁ ଛଙ୍କା ଛଙ୍କି ହୁଏ। ଆଉ ଗୋଟେ ଆମର ଅଛି, ସେଟା କେଆଡ଼େ ଗଲା କେଜାଣି। ସେଟା ଟିକେ ଛୋଟଟା, ଏଟା ଟିକେ ବଡ଼ଟା। ଏଟା ଆଉ ଥରେ ମାନେ ସେକେଣ୍ଡ ଥର ନିଆଯାଇଛି। ଆଉ ଛୋଟଟା କେଆଡ଼େ ଗଲା କେଜାଣି, ମେମ୍ବର ବଢ଼ିଗଲେ।
ମେମ୍ବର ବଢିଗଲେ ନା ସେଥିପାଇଁ ଗରମ ହବ ଆଉ।
ଏଇଟା ଦେଖନ୍ତୁ ଛୋଟଟା, ଏଇଟା ଆମର ପ୍ରଥମ ଥିଲା। ତ ବର୍ତ୍ତମାନ ଏଇଟା ଆଉ ଥରେ ଆମର ସେକେଣ୍ଡ ଥର ନିଆଯାଇଛି। ଏଇଠି ଆମର ଭାତ ସବୁ ଛାଙ୍କି ଦିଆ।
ସବୁ ଛାଙ୍କିଦ।
ଏଠି ହେଇଯାଇ 8-10 ଜଣ ପୁରା ହେଇଯିବ ବୋଧେ, ନା 12-15 ଜଣ ପୁରା ହେଇଯିବ ବୋଧେ ଭାତ ଛଙ୍କା। ଏଇ ଟାଇପ୍ର ଧୂଆଁ ସବୁ ବାଷ୍ପଟା ତାର ଉଠୁଛି, ଦେଖିନିଅନ୍ତୁ ପୁରା।
ବାଟି ତ ଚାଲୁ ନା।
ତ ସବୁ ଭାତ ଗୁଡ଼ାକ ଆମର ପିକି ଛାଙ୍କି ଦେଉଛି ଏଇଠି। ଛାଙ୍କି ସାରିକି ତାପରେ ଆମର ଆଇଟମ୍ କରାଯିବ, ଭଜା ଭୁଜି ଆଇଟମ୍। ଆଉ ଏଇଠି ସବୁ କିସ ପଡ଼ିଛି ଦେଖିନିଅନ୍ତୁ। ରୀତି ବାବାର ସବୁ ସୁଜି, ବେସନ ଫେସନ, ଚିନି ଫିନି ଏଇଠି ସବୁ ପଡ଼ିଛି। ଯେଉଁ ମିଳେ ତାକୁ ଛତୁଆ ଫତୁଆ ମିଳେ ଯେଉଁ ଅଙ୍ଗନବାଡ଼ିରେ, ସେଗୁଡ଼ା ସବୁ ପଡ଼ିଛି ଏଇଠି ହେଲା। ବର୍ତ୍ତମାନ ଆମର ଚୁଲି ଫାଙ୍କା, ଚୁଲିରେ କିଛି ନାହିଁ, ସବୁ ଜିନିଷ ବର୍ତ୍ତମାନ ତ ଭାତ ତ ହେଇଗଲା। ତାପରେ ଦେଇକି ଆମର ତରକାରୀ ହେବ, ତେଣୁ କରିକି ଚୁଲି ଟିକେ ଫାଙ୍କା ପଡ଼ିଛି ବର୍ତ୍ତମାନ। କଟାକଟି ନହେଲେ ଆଉ ଚୁଲିରେ କି ସବୁ ପଶିବ, ତେଣୁ କରିକି ଗୋଟେ ଆମର କଡ଼ା ଫଡ଼ା ସବୁ ଧୋଇ ଦିଆହେଉଛି।
এটা দেখ না আছে না ভিতরে।
ତ ବର୍ତ୍ତମାନ ଆମର ତରକାରୀ ହେବ, ତେଣୁ କରିକି କଡ଼ା ଫଡ଼ା ସବୁ ଧୋଇ ଦିଆହେଉଛି, ଦେଖିନିଅନ୍ତୁ।
পড়ি দে।
ଚାଲନ୍ତୁ, ତରକାରୀ ଆମର ସବୁ ହଉ, କେମିତି କିସ ତରକାରୀ ହେଉଛି। ଆଉ ରୀତି ବାବା ଆମର ହାତି ସହିତ ଖେଳୁଛି ଜେଜେମା ସହିତ ମିଶିକି।
চালু পানি।
ହାତୀଟାକୁ ମାରି ଦଉଛ ବାପା? ହେଁ।
জানো পিলাটা তো ঘর ঘর করছে, ঘর ঘর সব।
ସୋ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସବୁ ଖାଇ ଖୁଆ କରି ଶୋଇବା ପାଇଁ ପଳେଇଛନ୍। ଆଉ ପିଙ୍କି ବି ଏଠି ଆମର ଶୋଇ ପଡ଼ିଛି। ଆଉ ଏଇଠି ଦେଖି ନିଅନ୍ତୁ, ଏତେ ଟିକେ ଏଇଟା ନୁହଁ, ଏଇଟା ନୁହଁ, ଏଇଟା ସେଇଟା ଦେଖି ନିଅନ୍ତୁ। ଏଇ ଗିନାଟା ଅଛି ସୋରିଷ ତେଲ ଫୁଟା, ଆଉ ଏଠି ଆମର କଳା ଜିରା ଆଉ ପଡ଼ିଛି ରସୁଣ। ତ ଏମିତି ହେଇକି ଫୁଟା ହେଇକି ଅଛି। ଆଉ ମାନେ ଏଇ ଗିନାର ଅବସ୍ଥା କେମିତି ହେଇଛି ଦେଖନ୍ତୁ, ପୁରା କଳା ହେଇଯାଇଛି। ଆଉ ଆଜି ଫୁଟେଇକି ରଖିছে ନା ତେଲଟା, ଆଉ ଫୁଟା ତେଲଟା ଏଇଠି କିଛି ମୁଁ ରଖିଦେଇଛି। ଆଉ ଗୋଟେ ଆମର ରୀତିବା ପାଇଁ ଅଛି। ଆଉ ଥଣ୍ଡା ତାକୁ ପ୍ରବଳ ମାତ୍ରାରେ ଧରିଯାଇଛି, ତେଣୁ କରିକି ତାକୁ ଟିକେ ଏଇଗୁଡ଼ାରେ ମାନେ ଗୋଡ଼ ହାତରେ ଟିକେ ମଖେଇ ଦିଆଯିବ। ତେଣୁ କରିକି ଫୁଟା ତେଲ ମଖେଇକି ଟିକେ ମାଲିସ କରି ଦିଆଯିବ ଉଷୁମ ଉଷୁମ।
ମାଲିସ କରାଯିବ।
ତ ତେଣୁ କରିକି ଫୁଟେଇ ଦିଆଯାଇଛି। ଆଗରୁ ବି କିଛି ଥିଲା, ମାନେ ଆଗରୁ ଫୁଟେଇକି ରଖିଥିଲା କି, ଆଉ ସେଗୁଡ଼ା ସରିଯାଇଥିଲା। ତାପରେ ଆଉ ବନେଇନି କିଛି, ସେମିତି ବନେଇଥିଲାନି ଫୁଟା ତେଲ। ତ ଆଜି ଆଉ ଥରେ ବନେଇଛି, ଦେଖିନିଅନ୍ତୁ କେ ଟାଇପ୍ର, ମାନେ ରସୁଣ ଆଉ କଳା ଜିରା ଆଉ ସୋରିଷ ତେଲ ସବୁ ଏମିତି କରିକି ମଖା ହେଉଛି। ସୋ ଆପଣମାନେ ବି ଛୋଟିଆ ଛୁଆମାନଙ୍କୁ ଏମିତି ମଖାନ୍ତୁ, ବଢ଼ିଆ ଛୋଟିଆ ଛୁଆମାନଙ୍କ ଦେହ ପାଇଁ, ଥଣ୍ଡା ଫଣ୍ଡା ଧରିବନି। ସୋ ଆମର ତ ମଝିରେ ଛାଡ଼ି ଦେଇଥିଲା ବାବୁର ଯେ ପାଖରୁ ମୁଣ୍ଡରେ ଖସୁ ଟାଇପ୍ର ଟିକେ ହେଲା, ମାନେ ଚୁଟିକା ଉଠି ଉଠି ଯାଇଥିଲା। ତେଣୁ କରିକି ଡକ୍ଟର ବି ମନା କରିଥିଲେ ଆଉ ଏଗୁଡ଼ା ମଖାଉନି ବୋଲିକି। ସୋ ସେ ପାଖରୁ ବନ୍ଦ ଥିଲା, ତାପରେ ଆଉ ମଖାମୁଖି ହେଉଥିଲାନି। ତାପରେ ଏମିତି ଥଣ୍ଡା ଫଣ୍ଡା କେବେ ଧରିଲେ ମଖେଇ ଦିଆ ହୁଏ, ନହେଲେ ନାହିଁ। ସୋ ସେଗୁଡ଼ା ଡେଲି ମଖେଇ ପାରିଲେ ବଢ଼ିଆ। ସୋ ତେଣୁ କରିକି ଆଉ ଥରେ ଷ୍ଟାର୍ଟିଂ କରାହେଇଛି ଆଜି ପାଖରୁ। ସୋ ଏଗୁଡ଼ା ବର୍ତ୍ତମାନ ଫୁଟେଇକି ପିଙ୍କି ରଖିଦେଇଛି। ଆଉ ତାପରେ ବର୍ତ୍ତମାନ ତ ସେମାନେ ଶୋଇ ପଡ଼ିଛନ୍।
ସୋ ଚାଲ, ଆମେ ବି ବର୍ତ୍ତମାନ ଶୋଇପଡ଼ିବା। ଆଉ ଆଜିକା ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଯେଉଁ ଆମେ ଯାଇଥିଲେ ଦେଖିବା ପାଇଁ ୱାଟରଫଲ୍, ମର୍ମରାଣୀ ୱାଟରଫଲ୍, ସେଇଟା ତ ଆମେ ଦେଖିପାରିଲେନି, ଅଧା ରାସ୍ତାରେ ହିଁ ପଳେଇ ଆସିଲେ। ସୋ ଦେଖିବା ଆଉ ଦିନେ କେତେଦିନ ଗଲେ ମାନେ ଫୁଲ୍ ଭିଡ଼ିଓଟା ଆପଣମାନଙ୍କୁ ଦେଖିବା, କ'ଣ କ'ଣ ସବୁ କେମିତି ସବୁ ଅଛି, କପୁଲ ମାନେ ପିଙ୍କି ସହିତ ଯିବା, କାହା ସହିତ କେମିତି କିସ ହେବ, ସୋ ସବୁ ଦେଖିବା। ନେକ୍ସଟ ଗୋଟେ କେବେ ଗୋଟେ ଟ୍ରାଏ କରିବା। ସୋ ଆଜିକା ଏଇ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଚ୍ୟାନେଲରେ ଯଦି ନୂଆ ଥିବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ସୋ ଚାଲନ୍ତୁ ଦେଖା ଗୋଟେ ନୂଆ ବ୍ଲଗ୍ରେ। Friends, bye bye.
Bye bye.
Bye bye, love you all, Jay Jagannath.